ପଦମପୁରରେ ବିଜେପିର ନାମାଙ୍କନ ଚାଲ୍। ଫସଲ ବୀମା ଟଙ୍କାକୁ ନେଇ ବ୍ୟାକଫୁଟରେ ଥିବା ଭାରତୀୟ ଜନତା ପାର୍ଟି ଆଜି ନୂଆ ଡ୍ରାମା କରିଛି। ପଦମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ନାମାଙ୍କନ ପାଇଁ ପଟୁଆରରେ ବାହାରିଥିଲେ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ନାମାଙ୍କନ ନଭରି ଫେରି ଆସିଥିଲେ। ବିଜେପିର ଏଭଳି ଅଭିନୟକୁ ପଦମପୁରବାସୀ ଏବଂ ଚାଷୀ ଭଲ ଭାବରେ ବୁଝିସାରିଛନ୍ତି। ବିଜେପିର ଏଭଳି ଡ୍ରାମାକୁ ସମାଲୋଚନା କରିବା ସହିତ ପୁଣି ନାମାଙ୍କନ ଭରିବା ବେଳେ କି ଉତ୍ତର ଦେବେ ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ବିଜେପି ବ୍ୟାକଫୁଟରେ ରହିଛି। ସାଧାରଣ ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ନେତାଙ୍କ ପାଖରେ ଶକ୍ତି ନାହିଁ। ଏଭଳି ସ୍ଥିତିରେ ନାମାଙ୍କନ ସ୍ଥଗିତ ନାଁରେ ବିଜେପିର ଚାଲକୁ ଲୋକ ଶକ୍ତ ଚାପୁଡ଼ା ମାରିଛନ୍ତି। ପଚାରିଛନ୍ତି, ନିର୍ବାଚନ ଲଢ଼ିବାକୁ ଆସିଲେ ଆମ ସହିତ କରିଥିବା ପ୍ରତାରଣାର ଉତ୍ତର ଦେବାକୁ ପଡ଼ିବ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତ ଆମେ ଗୋଟେ ପ୍ରଶ୍ନ ରହିଲା ଯେ ଏତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାହେଲେ କ'ଣ ନିଷ୍ପତ୍ତି ନେଇଥିଲା? ନମିନେସନ୍ ଫାଇଲ୍ରେ ସେ କହିଲେ ଯେ ଆପଣମାନଙ୍କର ନିବେଦନକେ ଦେଖିକରି ଆମେ ଆଜି ଦିନକ ପାଇଁ ଡେଫର କଲୁ। ଯଦି ଆଗାମୀ ଦିନରେ ସେମାନେ ଆଜି ଫ୍ରଣ୍ଟ ଫୁଟ୍ରେ ଅଛନ୍ତି, ଆଗାମୀ ଦିନରେ ଯଦି ନମିନେସନ୍ ଫାଇଲ୍ କରିବେ ତାହେଲେ ସେଇ ବ୍ୟାକ୍ ଫୁଟ୍କୁ ଯିବେ। ଆଗାମୀ ଦିନରେ ଯଦି କରନ୍ତି ସେମାନେ, ତାପରେ ଲୋକ ନିଷ୍ପତ୍ତି ନେବେ।